ଶଙ୍କରପୁର ସିପସରୁବାଲି ମୌଜାରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଜମିକୁ ଦଖଲ କରି ମାଗଣା ଭକ୍ତ ନିବାସ ପାଇଁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା।
ଏଇ ହେଲା ପୁରୀର ସିପସରୁବାଲି ମୌଜା ବା ଶଙ୍କରପୁର ମୌଜାରେ ଥିବା ପ୍ଲଟ୍ ଖାତା ନମ୍ବର 520, ପ୍ଲଟ୍ ନମ୍ବର 501, 500, ଯେଉଁଟାକୁ ଶାବକ ଏବଂ ହାଲ ସାଙ୍ଗେ ମିଳାମିଶା କରିକି ଆମେ ଦେଖିଲୁ। ଏଇ ଜାଗାଟାକୁ ପୂର୍ବ ସରକାର 5 ଏକର ଜାଗା ମମତା ବାନାର୍ଜୀ ଦେଇଛନ୍ତି ତାଙ୍କ ରାଜ୍ୟର କୌଣସି କାମ କରିବା ପାଇଁ। ଆଜି ଏ ଜାଗାକୁ ଯେହେତୁ ମମତା ଆମର ଡୁପ୍ଲିକେଟ୍ ଧାମ କଲା, ଜଗନ୍ନାଥ ମହାପ୍ରଭୁଙ୍କୁ ଅସମ୍ମାନ କଲା ଏବଂ ମମତା ବାନାର୍ଜୀ ଦାରୁ ଚୋରି କରିକି ନେଇକି ସେଠି ମୂର୍ତ୍ତି ସ୍ଥାପନ କଲେ ଏବଂ ଯାବତୀୟ ପ୍ରକାର ମହାପ୍ରଭୁଙ୍କର ବର୍ତ୍ତମାନ ମାନ ସମ୍ମାନରେ ଆଞ୍ଚ ଆସିଛି, ଆମ ସାଙ୍ଗେ ଲଢ଼େଇ କରୁଛନ୍ତି ଡୁପ୍ଲିକେଟ୍ ଧାମ କରିକିରି, ତାଙ୍କୁ ଏଠି କାହିଁ ଦିଆହେବ? 5 ଏକର ଜାଗା ନେଇ କ'ଣ କରିବେ ସେ ମିନି ବାଂଲାଦେଶ? ତେଣୁ ଆଜି ଏ ଜାଗା ଜଗନ୍ନାଥ ସେନା ଦଖଲ କଲା। ଯେମିତି ଇସ୍କନ ତାର ଦ୍ୱିତୀୟ ମନ୍ଦିର କରିପାରିବ ନାହିଁ ଏଠି ବୋଲି ଆମେ ଦଖଲ କରିଥିଲୁ ସେତେବେଳେ, ଆଜି ସେଇ ମନ୍ଦିର ଦୀଘାରେ ସେ କରିକି ଆମକୁ ଚିଡ଼ଉଛନ୍ତି, ଆମେ ଧାମ କଲୁ। ଚାହିଁଲେ ବି ଧାମ ତୁମେ କରିପାରିବନି, ତମର ସେ ଅଧିକାର ନାହିଁ। ତେଣୁକରି ଏ ଜାଗା ଆଜି ଦଖଲ ହେଲା। ଯେତେକ ଗରିବ ଲୋକ ଆସିବେ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ, ବର୍ତ୍ତମାନ ୟାକୁ ଜଗନ୍ନାଥ ଧାମ ନିଃଶୁଳ୍କ ମାଗଣା ଭକ୍ତ ନିବାସ କରାଯାଉ। ଏ 5 ଏକରରେ ଆମ ଗରିବ ଲୋକମାନେ ଏଠି ରହିକରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଯେଉଁମାନେ ପଇସା ଦେଇପାରିବେ ନାହିଁ। ଏଇଟା ଗରିବଙ୍କ ପାଇଁ ତିଆରି ହେଉ, ମମତା ବାନାର୍ଜୀ ଦେଇକି ଏଠି ଦ୍ୱିତୀୟ ବାଂଲାଦେଶ ତିଆରି ନ ହେଉ। ସେଥିପାଇଁ ଆଜି ଜଗନ୍ନାଥ ସେନା ପକ୍ଷରୁ ସମସ୍ତେ ଆସି ଆଜି ଦଖଲ କଲୁ ଏବଂ କାଲି ସରକାର ଆକୁ ବାତିଲ କରିବା ପାଇଁ ଦାବି କରୁଛୁ। ଯଦି ବାତିଲ ନ କରିବେ ତାହେଲେ ରାସ୍ତାରେ ଲଢ଼େଇ ହେବ, କୋର୍ଟ କଚେରୀରେ ଲଢ଼େଇ ହେବ। ଆମେ ଆଜି ଆସିଲୁ, ମମତା ବାନାର୍ଜୀର ମଧ୍ୟ ସିଂହଦ୍ୱାରରେ କୁଶପୁତ୍ତଳିକା ଦାହ କଲୁ। ଡୁପ୍ଲିକେଟ୍ ଧାମ, ଡୁପ୍ଲିକେଟ୍ ମମତା, ଦାରୁ ଚୋରଣୀ ମମତା ଏବଂ ବ୍ରହ୍ମ ଚୋରଣୀ ମମତା, ଧାମ ଚୋରଣୀ ମମତା, ଆଳୁ ଚୋରଣୀ ମମତା, ଚୋରଣୀଙ୍କ ସର୍ଦ୍ଦାର ମମତା।
ଶଙ୍କରପୁର ସିପସରୁବାଲି ମୌଜାରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଜମିକୁ ଦଖଲ କରି ଭକ୍ତ ନିବାସ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟରେ ଦାବି କରିଛି ଜଗନ୍ନାଥ ସେନା। ତେବେ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ସିଂହଦ୍ୱାର ସମ୍ମୁଖରୁ ଏକ ତିରଙ୍ଗା ଶୋଭାଯାତ୍ରା ବାହାରି ଶଙ୍କରପୁର ସିପସରୁବାଲି ମୌଜାରେ ଥିବା ପଶ୍ଚିମବଙ୍ଗ ମମତା ବାନାର୍ଜୀଙ୍କ ଜମି ନିକଟରେ ପହଞ୍ଚିଥିଲା। ଏଥିସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ ବି ହୋଇଥିଲା। ତିରଙ୍ଗା ଶୋଭାଯାତ୍ରା ଶଙ୍କରପୁର ସିପସରୁବାଲି ମୌଜାରେ ପହଞ୍ଚିବା ପରେ ସେଠାରେ ଶ୍ରୀଜଗନ୍ନାଥଙ୍କ ନୀଳଚକ୍ର ବାନାକୁ ପୋତାଯାଇଥିଲା ଏବଂ ଦୀଘାରେ ନକଲି ଜଗନ୍ନାଥ ଧାମକୁ ବିରୋଧ କରି ସେନା ପକ୍ଷରୁ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇ ନବୀନ ସରକାରଙ୍କ ସମୟରେ ଶଙ୍କରପୁର ସିପସରୁବାଲି ମୌଜାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଦିଆଯାଇଥିବା 5 ଏକର ଜମିକୁ ଦଖଲ ନେଇ ବାନା ପୋତାଯାଇଥିଲା।
ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ ଗୋଟେ 5 ଏକରର ଜାଗା। ସେ ଜାଗାର ଯେଉଁ ମୂଲ୍ୟ, ସେ ଆମ ସହିତ ଯେଉଁ ଜଗନ୍ନାଥ ଧାମ କରିକିରି ଇଏ କଲିକତାରେ ଯେଉଁ ପ୍ରକାର ଖେଳ ଖେଳିଲେ, ଏଗୁଡ଼ାକ ଆମକୁ ବହୁତ ଦୁଃଖ ଦେଇଛି। ତେଣୁ ଯେହେତୁ ଆମେ ଦୁଃଖିତ, ତେଣୁ ଆମେ ତାଙ୍କୁ ସେଭଳି ଲୋକ ଏଠି ଗୋଟେ ଅନୁଷ୍ଠାନ ତିଆରି କରିବୁ, ଆମେ କେବେ ବରଦାସ୍ତ କରିବୁନି କି ସୁଯୋଗ ଦେବୁନି।
ଆପଣଙ୍କର ଘର ଏଇଠି, ଗାଁ ଏଇଠି?
ହଁ।
କ'ଣ ଚାହୁଁଛନ୍ତି ଆପଣ, ଯଦି ସେ କ'ଣ କରନ୍ତି ଗ୍ରାମବାସୀ ହିସାବରେ, ସମୂହ ଭାବରେ ଆପଣ?
ଆରେ, ଏଇଟା କ'ଣ ଖାଲି ଗ୍ରାମବାସୀ କଥା ପଡ଼ିଛି, ରାଜ୍ୟବାସୀ କଥା, ରାଜ୍ୟବାସୀକି ଆମେ ଡାକିବା। ଆଉ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯେଉଁ ପରାମର୍ଶଟା ଦେଲେ ଏଠି ଭକ୍ତମାନଙ୍କର ଧର୍ମଶାଳା କରିବାକୁ, ଏଗୁଡ଼ା ନିହାତି ପକ୍ଷରେ ଅତି ଜରୁରୀ।
ଲିଜ୍ ବାତିଲ ହେବା
ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।